କୁମ୍ଭୀର ଗଣନା ପାଇଁ ଆଜିଠାରୁ 11 ଜାନୁୟାରୀ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ରାଜନଗର ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଡକ୍ଟର ଯଜ୍ଞଦତ୍ତ ପତି କହିଛନ୍ତି ଯେ ଶାନ୍ତ ପରିବେଶରେ ଜନଗଣନା କାର୍ଯ୍ୟକୁ ସୁଗମ କରିବା ପାଇଁ କୁମ୍ଭୀରର ଜନଗଣନା ସମୟରେ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଏହି ପ୍ରତିବନ୍ଧକ ଲଗାଯାଇଛି। ରାଜନଗର ବନ୍ୟଜନ୍ତୁ ବିଭାଗର ତଦାରଖରେ ଦିନ ଏବଂ ରାତ୍ରି ସମୟରେ ଜନଗଣନା କାର୍ଯ୍ୟ ବୈଷୟିକ ବିଶେଷଜ୍ଞଙ୍କ ଦ୍ୱାରା କରାଯିବ। ତାଲିମପ୍ରାପ୍ତ ଲୋଏଲ ଜଙ୍ଗଲ କର୍ମଚାରୀମାନେ ଗଣନା କରୁଛନ୍ତି। ଦିନ ସମୟରେ ଜମିରେ ଥିବା କୁମ୍ଭୀରର ଗଣନା କରିବା ସହଜ ହୋଇଥାଏ ଏବଂ ସେମାନଙ୍କର ଆକାର ସହଜରେ ଏବଂ ସଠିକ୍ ଭାବରେ ଆକଳନ କରାଯାଇପାରେ। ଏହି ସମୟ ମଧ୍ୟରେ କ୍ୟାମ୍ପସରେ ବିଦେଶୀ ତଥା ସ୍ଥାନୀୟ ପର୍ଯ୍ୟଟକଙ୍କର ପ୍ରବେଶ ନିଷେଧ ରହିଛି। ପରେ ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଜାନୁଆରୀ 12ରୁ ଖୋଲିବ। କୁମ୍ଭୀର ଜନଗଣନା 2021 ଅନୁଯାୟୀ ଭିତରକନିକାରେ 1768 ଲୁଣିଆ କୁମ୍ଭୀର ଅଛନ୍ତି।